ଜୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ। ଜୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀ ଭକ୍ତି ଶ୍ରୀ ଯୋଗ ସିଦ୍ଧାନ୍ତ ଗୋସ୍ୱାମୀ ମହାରାଜ। ପାର୍ଷଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ, ସମସ୍ତ ଗୌଡୀୟ ଗୁରୁବର୍ଗ, ସମସ୍ତଙ୍କ ଚରଣରେ ଅଧମ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ବୈଷ୍ଣବଙ୍କ ଚରଣରେ ପ୍ରଣାମ। ଆମେ ଲାଷ୍ଟ କ୍ଲାସରେ ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଅର୍ଜୁନ ବିଷାଦ ଯୋଗ 35 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। କଣ ଥିଲା ତା ପୂର୍ବରୁ ଆମେ ଟିକେ ଖାଲି ଶୁଣିବା। ଏବେ ମୋ ସହିତ କିଏ ଜଣେ ରିସାଇଟ କରିବେ ଅନମ୍ୟୁଟ କରି। ପାଇଁକା ସୁଖ ଭୋଗ ପାଇଁକା ଆମେ ହେଲା କଣ କରିବା, ଆମର ନିଜର ଲୋକମାନେ ଯିଏକି ଆମର ପୁତ୍ର, ଆଚାର୍ଯ୍ୟ, ପିତା, ପିତାମହ ଆଉ ମାତୁଳଗଣ, ଶ୍ୱଶୁରଗଣ ସମସ୍ତେ ଆମ ମାନେ ଯୁଦ୍ଧରେ ସମସ୍ତେ ନାଶ ଯିବେ। ସମସ୍ତଙ୍କୁ ଆମେ ବିନାଶ କରିକିରି ଆମେ ରାଜ୍ୟ ସୁଖ କି ରାଜ୍ୟ ସୁଖ ଆଦି ମାନେ ଉପଭୋଗ କରିବା ପାଇଁ ଚାହୁଁନୁ। ସେଥିପାଇଁ ଯୁଦ୍ଧ ଆମେ କରିବା ମଧ୍ୟ ଚାହୁଁନୁ ବୋଲି ଭଗବାନଙ୍କୁ ଅର୍ଜୁନ କହୁଛନ୍ତି। ତାହେଲେ ଆମେ 36 ନମ୍ବର ଶ୍ଲୋକ ଏବେ ପାଠ କରିବା। ଅନମ୍ୟୁଟ ଜଣେ କରିକିରି ମୋ ସାଙ୍ଗରେ ରିସାଇଟ କରିବ, ଆଉ ସମସ୍ତେ ରିସାଇଟ କରିବ। ହଁ, ସୀତାରଶ୍ମି ଅନମ୍ୟୁଟ କର। ପାପମେବାଶ୍ରୟଦସ୍ମାନ୍।
ପାପମେବାଶ୍ରୟଦସ୍ମାନ୍।
ହତେତାନାତତାୟିନଃ।
ହତୈତାନାତତାୟିନଃ।
ତସ୍ମାନ୍ନାହଂ ବୟଂ ହନ୍ତୁ।
ତସ୍ମାନ୍ନାହଂ ବୟଂ ହନ୍ତୁ।
ଧାର୍ତରାଷ୍ଟ୍ରାନ୍ ସବାନ୍ଧବାନ୍।
ଧାର୍ତରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍।
ସ୍ୱଜନଂ ହି କଥଂ ହତ୍ୱା।
ସ୍ୱଜନଂ ହି କଥଂ ହତ୍ୱା।
ସୁଖିନଃ ସ୍ୟାମ ମାଧବ।
ସୁଖିନଃ ସ୍ୟାମ ମାଧବ।
ପାପମ ଏବାଶ୍ରୟ, ପାପ ହିଁ ଆଶ୍ରୟ, ନିଶ୍ଚିତ ଭାବେ ଆଶ୍ରୟ କରିବ ଆମ୍ଭମାନଙ୍କୁ, ହେଲା, ଆତତାୟୀ ମାନଙ୍କୁ ମାରିବା ଦ୍ଵାରା। ଏତାନ ଏଇ ସବୁ ଆତତାୟୀ ମାନଙ୍କୁ ଆମ୍ଭମାନଙ୍କ ପକ୍ଷରେ ଏମାନଙ୍କୁ ଧୃତରାଷ୍ଟ୍ର ପୁତ୍ର ମାନଙ୍କୁ, ବନ୍ଧୁବାନ୍ଧବଙ୍କ ସହ ସ୍ୱଜନ ମାନଙ୍କୁ ନିଶ୍ଚିନ୍ତ ଭାବରେ ମାନେ ବଧ କରି ନିଶ୍ଚିନ୍ତ ଭାବେ ଆମକୁ ପାପ ଲାଗିବ ବୋଲି ଏଠି କହୁଛନ୍ତି। ଆମ୍ଭେମାନେ ଯଦି ଆତତାୟୀ ମାନଙ୍କୁ ବଧ କରିବା ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ର ମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବ ମାନଙ୍କୁ ବଧ କରିବା ଠିକ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କଣ ଲାଭ ହେବ ଏବଂ ସ୍ୱଜନ ମାନଙ୍କୁ ବଧ କରି ଆମ୍ଭେମାନେ କିପରି ସୁଖୀ ହେବୁ? ଆମେ ଏଥିରେ ଟିକେ ଗୋଟେ ଜିନିଷ ଖାଲି ବୁଝିବା। ଏଠି ଆମର ମାନେ ଗୁରୁବର୍ଗ ମାନେ ବିସ୍ତାର ରୂପରେ ଏଇଟାକୁ ବର୍ଣ୍ଣନା କରିଛନ୍ତି। ଆତତାୟୀ ମାନେ କଣ, ଆଉ ଆତତାୟୀ ମାନଙ୍କୁ ଭଗବାନ କାହିଁକି ବଧ କରିବା? ଯଦି ଅର୍ଜୁନ ହେଲା କହୁଛନ୍ତି ଯେ ଏମାନଙ୍କୁ ବଧ କଲେ ଆମକୁ ପାପ ଲାଗିବ, କିନ୍ତୁ ହେଲା ଭଗବାନ କିନ୍ତୁ ଅର୍ଜୁନ କହୁଛନ୍ତି ଯେ ନାଇଁ, ତୁମେ ବଧ କର ବୋଲି। ତ ଆତତାୟୀ କହିଲେ ମାନେ ଶାସ୍ତ୍ର ଅନୁସାରେ ଯୋଉମାନେ ପ୍ରଥମେ ଛଅଟା କାମ କରନ୍ତି ସେମାନଙ୍କୁ ଆତତାୟୀ କୁହାଯାଏ। ଯୋଉମାନେ ବିଷ ଦେଇକି ଜଣଙ୍କୁ ମାରିଦବାକୁ ଚାହାନ୍ତି, ଯୋଉମାନେ ଅଗ୍ନି ସଂଯୋଗ କରିକି ମାରିବାକୁ ଚାହାନ୍ତି, ଯୋଉମାନେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ମାରନ୍ତି, ଯୋଉମାନେ ପରର ଧନ ଅପହରଣ କରିକି ନିଅନ୍ତି, ଯେ ଅନ୍ୟର ଭୂ ସମ୍ପତ୍ତି ମଧ୍ୟ ଅପହରଣ କରନ୍ତି, ଆଉ ପର ସ୍ତ୍ରୀକୁ ଅପହରଣ କରନ୍ତି, ଏମାନଙ୍କୁ ଆତତାୟୀ କୁହାଯାଏ। ଆଉ ହେଲା ଆମର କୌରବ ପକ୍ଷରେ ଯୋଉମାନେ ଅଛନ୍ତି ସେମାନେ ସମସ୍ତେ ଏଇ ସବୁ ଛଅଟା କାମରେ ମାନେ ଲିପ୍ତ ଥିଲେ। କୋଉ କୋଉ କାମରେ ହେଲେ ବି କିଏ ହେଲେ ଲିପ୍ତ ଥିଲେ। ଆଉ ସେମିତି ତ ଦେଖିବାକୁ ଗଲେ ଦୁର୍ଯ୍ୟୋଧନ ସବୁ କାମରେ ଲିପ୍ତ ଥିଲେ। ଆଉ ତାଙ୍କ ମାନେ ଯେମିତି ଦ୍ରୌପଦୀଙ୍କର ବସ୍ତ୍ର ହରଣ ସମୟରେ ସମସ୍ତେ ସେ କାର୍ଯ୍ୟକୁ ଦେଖି ଚୁପ୍ ରହିଥିଲେ। ଗୋଟେ ମାନେ ଭୁଲ କାମକୁ ପ୍ରଶ୍ରୟ ଦେବା ମଧ୍ୟ ଗୋଟେ ପ୍ରକାର ଭୁଲ। ସେଥିପାଇଁ ଭୀଷ୍ମ ପିତାମହ ଏତେ ମହାନ ହେଇକି ମଧ୍ୟ ସେ ଆତତାୟୀ ମାନଙ୍କ କାର୍ଯ୍ୟରେ ମାନେ ଯୋଡି ହେଇଯାଇଥିଲେ, ଆଉ ତାଙ୍କୁ ମଧ୍ୟ ସେଥିରେ ଭଗବାନ ଆତତାୟୀ ବୋଲି କହୁଛନ୍ତି। କିନ୍ତୁ ଅର୍ଜୁନ ଏଠି କହୁଛନ୍ତି ଆତତାୟୀ ମାନଙ୍କୁ ମାରିବା କ୍ଷତ୍ରିୟ ପାଖରେ କିଛି ଶୋଭା ପାଏ ନାହିଁ ବୋଲି। କିନ୍ତୁ ଭଗବାନ ନିଜେ ଦେଖେଇଛନ୍ତି ରାମ ଅବତାରରେ ମାନେ ସେ ବହୁତ ସୁନ୍ଦର ବାଗରେ ପ୍ରଜା ମାନଙ୍କୁ ପାଳନ କରୁଥିଲେ, କିନ୍ତୁ ରାବଣ ଥିଲା ଜଣେ ଆତତାୟୀ, ଯିଏକି ପର ସ୍ତ୍ରୀ ହରଣ ମାନେ ସୀତା ଦେବୀଙ୍କୁ ହରଣ କରିଥିଲା। ସେଥିପାଇଁ ସିଏ ହେଲା ରାବଣକୁ ବଧ କରି ଭଗବାନ ଦେଖେଇଥିଲେ ଯେ ଆତତାୟୀ ମାନଙ୍କୁ ଯେମିତି ହେଲେ ମୃତ୍ୟୁଦଣ୍ଡ ଦବା ଦରକାର। ସେଇଠୁ ତାପରେ ସେଇଠୁ କଣ ଅର୍ଜୁନ କହୁଛନ୍ତି? ଆତତାୟୀଙ୍କ ବିଷୟରେ ଆମେ ଟିକେ ତ ଜାଣିଲେ, ଟିକେ ଜାଣିଥାନ୍ତୁ। ତାପରେ ଭଗବାନ ତ କେମିତି ଅର୍ଜୁନକୁ ବୁଝେଇବେ ସେମାନଙ୍କୁ ବଧ କରିବା ଦରକାର, ତାପରେ ଆଗକୁ ଆଗକୁ ଆମେ ପଢିଲେ ଜାଣିବା। ଶ୍ଲୋକ ନମ୍ବର 37, 38। ଯଦ୍ୟପ୍ୟେତେ ନ ପଶ୍ୟନ୍ତି।
ଯଦ୍ୟପ୍ୟେତେ ନ ପଶ୍ୟନ୍ତି।
ଲୋଭୋପହତ ଚେତସଃ।
ଲୋଭୋପହତ ଚେତସଃ।
କୁଳକ୍ଷୟ କୃତଂ ଦୋଷଂ।
କୁଳକ୍ଷୟ କୃତଂ ଦୋଷଂ।
ମିତ୍ରଦ୍ରୋହେ ଚ ପାତକମ୍।
ମିତ୍ରଦ୍ରୋହେ ଚ ପାତକମ୍।
କଥଂ ନ ଜ୍ଞେୟମସ୍ମାଭିଃ।
କଥଂ ନ ଜ୍ଞେୟମସ୍ମାଭିଃ।
ପାପାଦସ୍ମାନ୍ନିବର୍ତ୍ତିତୁମ୍।
ପାପାଦସ୍ମାନ୍ନିବର୍ତ୍ତିତୁମ୍।
କୁଳକ୍ଷୟ କୃତଂ ଦୋଷଂ।
କୁଳକ୍ଷୟ କୃତଂ ଦୋଷଂ।
ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ।
ପ୍ରପଶ୍ୟଦ୍ଭିର୍ଜନାର୍ଦ୍ଦନ।
ଏଠି କଣ କହୁଛନ୍ତି? ଯଦି ଅପି ମାନେ ଯଦି ନିଶ୍ଚିନ୍ତ ଭାବେ, ଏତେ ମାନେ ଏମାନେ, ନ ପଶ୍ୟନ୍ତି ଦେଖନ୍ତି ନାହିଁ, ଲୋଭ ଉପହତ ଲୋଭର ବଶବର୍ତ୍ତୀ ହୋଇ, ଚେତସ ହୃଦୟ, କୁଳକ୍ଷୟ କୁଳକ୍ଷୟ କରିବାରେ ବା ବଂଶ ନାଶ କରିବାରେ, କୃତ ଦୋଷ ବନ୍ଧୁ ମାନଙ୍କ ମଧ୍ୟରେ କଳି କରି ମଧ୍ୟ ପାପ ପାତକମ ପାପ କର୍ମର ପ୍ରତିକ୍ରିୟା, କାହିଁକି ନ ଜ୍ଞେୟମ ଏହା ନ ଜାଣିବେ, ଅସ୍ମାଭି ଆମ୍ଭମାନଙ୍କ ଦ୍ଵାରା, ପାପାତ ପାପରୁ, ଅସ୍ମାତ ଆମ୍ଭ ମାନଙ୍କର, କୁଳକ୍ଷୟ ମାନେ ବଂଶନାଶ, ଉତ୍ତମ ଏପରି କରି ଦୋଷ ପ୍ରପଶ୍ୟାଦ୍ଭି ଯେଉଁମାନେ ଦେଖିପାରିବେ ସେମାନଙ୍କ ଦ୍ଵାରା ଦୋଷ ହେବ। ହେ କୃଷ୍ଣ, ଏଠି କଣ କହିଛନ୍ତି? ହେ ଜନାର୍ଦ୍ଦନ, ଯଦିଓ ଏମାନେ ମାନେ ଦୁର୍ଯ୍ୟୋଧନ ପ୍ରଭୃତି ଦୁର୍ଯ୍ୟୋଧନଙ୍କ ପକ୍ଷର ସମସ୍ତେ ଲୋଭର ବଶବର୍ତ୍ତୀ ହୋଇ ବଂଶନାଶ କରିବାରେ ଯେ କି ପାପ ହେଉଛି ତାହା ଜାଣି ପାରୁନାହାନ୍ତି, ତଥାପି ଆମ୍ଭେମାନେ ଯେଉଁମାନେ ଜାଣିପାରୁଛୁ ଯେ କି ପାପ ହେଉଛି, କାହିଁକି ଏପରି କର୍ମରେ ନିଯୁକ୍ତ ହେବା? ମାନେ ଆମେ ଯଦି ଅର୍ଜୁନ ଏଠି କହୁଛନ୍ତି କଣ ଭଗବାନଙ୍କୁ ନା ଏଇ ଯୁଦ୍ଧ ଦ୍ଵାରା ଯୋଉ ଆମ ବଂଶର ସମସ୍ତେ ନାଶ ହେଇଯିବେ, ବଂଶ ନାଶର ଯୋଉ ପାପଟା ଲାଗିବ, ଏଇ ସବୁ ଜିନିଷ ଟା ଦୁର୍ଯ୍ୟୋଧନ ଏତେ ମାନେ ଲୋଭ ହେତୁ ପୁରା ଏତେ ମାନେ ବିହ୍ୱଳ ହେଇଯାଇଛି ଯେ ରାଜ୍ୟର ଲୋଭ ତାକୁ ଏତେ ଗ୍ରାସ କରିଛି ଯେ ସେ ଜାଣିପାରୁନି। ଆମେ କିନ୍ତୁ ଜାଣିକି କାହିଁକି ଆମେ ପାପଟା କରିବୁ, ଏଥର କହୁଛନ୍ତି। ଶ୍ଲୋକ ନମ୍ବର 39। କୁଳକ୍ଷୟେ ପ୍ରଣଶ୍ୟନ୍ତି।
କୁଳକ୍ଷୟେ ପ୍ରଣଶ୍ୟନ୍ତି।
କୁଳଧର୍ମାଃ ସନାତନାଃ।
କୁଳଧର୍ମାଃ ସନାତନାଃ।
ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନଂ।
ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନଂ।
ମଧର୍ମୋ ଭବତ୍ୟୁତ।
ମଧର୍ମୋ ଭବତ୍ୟୁତ।
ଏଠି କଣ ହେଲା? କୁଳକ୍ଷୟ ବଂଶନାଶରେ, ପ୍ରଣଶ୍ୟନ୍ତି ଧ୍ୱଂସ ହୁଏ, କୁଳ ଧର୍ମ କୂଳ ଧର୍ମ, ସନାତନ ଧର୍ମେ ଧର୍ମରେ ନଷ୍ଟରେ, କୂଳ ମାନେ ବଂଶ, ସମଗ୍ର, ଅଧର୍ମ ଅଭିଭୂତ ରୂପାନ୍ତରିତ ହୋଇଥାଏ। କଥିତ ଏହା କଥିତ ଅଛି, ବଂଶ ନାଶରେ ସନାତନ କୂଳ ଧର୍ମ ଧ୍ୱଂସ ହୋଇଯାଏ ଏବଂ ସେଥିପାଇଁ ବଂଶର ଅନ୍ୟମାନେ ଅଧର୍ମାଚରଣ କରନ୍ତି। ଶ୍ଲୋକ ନମ୍ବର 40। ଅଧର୍ମା ବିଭବାତ୍ କୃଷ୍ଣ।
ଅଧର୍ମାଭିଭବାତ୍ କୃଷ୍ଣ।
ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ।
ପ୍ରଦୁଷ୍ୟନ୍ତି କୁଳସ୍ତ୍ରିୟଃ।
ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ।
ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ।
ଜାୟତେ ବର୍ଣ୍ଣସଙ୍କରଃ।
ଜାୟତେ ବର୍ଣ୍ଣସଙ୍କରଃ।
ଅଧର୍ମ ଅଭିଭବାତ ଅଧର୍ମ ବଳବତ୍ତର ହେଲେ, ମାନେ ପ୍ରବଳ ଅଧିକା ହେଲେ, ହେ କୃଷ୍ଣ, ପ୍ରଦୂଷନ୍ତି ମାନେ ଦୂଷିତ ହେଇଯାଆନ୍ତି କୁଳ ସ୍ତ୍ରୀ, କୂଳର ସ୍ତ୍ରୀ ମାନେ, ସ୍ତ୍ରୀ ଲୋକମାନଙ୍କର ସତୀତ୍ୱ ଦୁଷ୍ଟା ସେପରି ନଷ୍ଟ ହେଲେ, ହେ ବୃଷ୍ଣି ବଂଶଜ, ହେ ବାର୍ଷ୍ଣେୟ, ଜାୟତେ ବର୍ଣ୍ଣଶଙ୍କର, ମାନେ ଏପରି ହୁଏ କି ବର୍ଣ୍ଣଶଙ୍କର ମାନଙ୍କର ଜାରଜ ସନ୍ତାନ ମାନଙ୍କର ଜାତ ହୁଅନ୍ତି। ହେ କୃଷ୍ଣ, ହେ ବୃଷ୍ଣି ବଂଶଜ, ଯେତେବେଳେ ପରିବାରରେ ଅଧର୍ମ ପ୍ରବଳ ହୋଇ ଉଠେ, ସେତେବେଳେ କୁଳୀନ ସ୍ତ୍ରୀ ମାନେ ଦୂଷିତ ହୋଇଯାଆନ୍ତି ଏବଂ ସେମାନଙ୍କର ସତୀତ୍ୱ ନଷ୍ଟ ହେବା ଦ୍ଵାରା ବର୍ଣ୍ଣଶଙ୍କର ଜାତ ହୁଅନ୍ତି। ଏତିକି ଥାଉ, ଆଉ ଗୋଟେ ଦିନ ଆଉ ତାପରେ ଆଉ ଯେତେ ଶ୍ଲୋକ ଅଛି ଗାନ କରିବା। ଆମେ ଏମିତି ଆକ୍ଚୁଆଲି ଏଇ ଯୋଉ ଆମର ଶ୍ଲୋକ ରିସାଇଟେସନ ଟା ତ ଆମେ ଏମିତି ଗୋଟେ ଗୋଟେ ଚାପ୍ଟର ୱାଇଜ ଗୋଟେ ଗୋଟେ କରି କରିକି ଯିବା, ଚାପ୍ଟର ୱାଇଜ ଆମେ ଶ୍ଲୋକ ପାଠ କରିକି ଯିବା। କିନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତାରେ ଆମ ପାଇଁ ଶିକ୍ଷା ବହୁତ ଗୁଡେ ଆମ ପାଇଁ ଅଛି। ଆମେ ଯେତେ ମାନେ ଭଗବତ ଗୀତା ଯେତେ ଆମେ ପଢିଲେ ମଧ୍ୟ, ଯେତେ ପଢିଲେ ମଧ୍ୟ ସେ ଶିକ୍ଷା ଆମକୁ କମ, ଆଉ ଯେତେ ଶୁଣିଲେ ମଧ୍ୟ ସେ ଶିକ୍ଷା ଆମକୁ କମ। ଆମେ ଏଇ ଚାପ୍ଟର ୱାଇଜ ପଢିବା ସହିତ ଗୋଟେ ଗୋଟେ ଟପିକ ୱାଇଜ ମଧ୍ୟ ଆମକୁ କଣ ଶିକ୍ଷା ଆମ ଜୀବନ ପାଇଁ ଦରକାର, ଆମେ ଗୋଟେ ଟପିକ ୱାଇଜ ମଧ୍ୟ ଡିସ୍କସନ କରିବା। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝିବା ପାଇଁ ଏଇ ସବୁ ଜିନିଷ ଜ୍ଞାନ ସବୁ ଦେଇଛନ୍ତି ଯୁଦ୍ଧ ଭୂମିରେ। ସେଇଟା ହେଲା ଅର୍ଜୁନଙ୍କୁ ଦେଇଛନ୍ତି ଖାଦ୍ୟ ସମ୍ବନ୍ଧରେ, ଆମେ କେମିତି ମାନେ କେମିତି ଖାଦ୍ୟ ଖାଇବା ଦରକାର। ଆମେ ସବୁ ଯାହା ଗ୍ରହଣ କରୁଛେ ଖାଦ୍ୟ ରୂପରେ, ସେ ସବୁ ମାନେ ଆମେ ଠିକ ଗ୍ରହଣ କରୁଛେ ନା ଭୁଲ ଗ୍ରହଣ କରୁଛେ। କଣ ଗୋଟେ ଭଗବତ ଗୀତାରେ ତୃତୀୟ ଅଧ୍ୟାୟର 13 ଶ୍ଲୋକରେ ଭଗବାନ କଣ କହିଛନ୍ତି? ଯଜ୍ଞ ଶିଷ୍ଟାଶିନଃ ସନ୍ତୋ ମୁଚ୍ୟନ୍ତେ ସର୍ବକିଳ୍ବିଷୈଃ ଭୁଞ୍ଜତେ ତେ ତୁଘଂ ପାପା ଯେ ପଚନ୍ତ୍ୟାତ୍ମ କାରଣାତ୍। ଯଜ୍ଞ ଶିଷ୍ଟାସନ ସନ୍ତୁ, ଯଜ୍ଞ ଶିଷ୍ଟାସନ ମାନେ ଯଜ୍ଞର ଅନୁଷ୍ଠାନ ପରେ ଯୋଉ ଖାଦ୍ୟ ଗ୍ରହଣ କରନ୍ତି ଯୋଉମାନେ, ଯୋଉ ସନ୍ଥ ମାନେ ଗ୍ରହଣ କରନ୍ତି। ମୁଚ୍ୟନ୍ତେ ସର୍ବ କିଳ୍ବିଷୈଃ, ସେମାନେ କଣ କରନ୍ତି ନା ସବୁ ପ୍ରକାର ପାପରୁ ମୁକ୍ତି ହେଇଯାଆନ୍ତି। ଭୁଞ୍ଜତେ ତୋଘಂ ପାପ ଯେ ପଚନ୍ତେ ଆତ୍ମକାରଣ। ଯିଏ ଯୋଉ ଲୋକମାନେ ନିଜ ପାଇଁ ରାନ୍ଧିକି ନିଜ ପାଇଁ ରୋଷେଇ ମାନେ ପଚନ୍ତେ ମାନେ କଣ, ନିଜ ପାଇଁ ରୋଷେଇ କରିକି ନିଜେ ହିଁ ପାଆନ୍ତି, ନିଜେ ହିଁ ଗ୍ରହଣ କରନ୍ତି, ସେମାନେ ଭୁଞ୍ଜତେ ତୋଘಂ ପାପ, ସେମାନେ କଣ କରନ୍ତି ନା ପାପ ଗ୍ରହଣ କରନ୍ତି। ଅନ୍ନ ଡାଲି ସବଜି ଆଦି ମାନେ ରୋଷେଇ କରି ପାଇଲେ ମଧ୍ୟ ସେଥିରେ ବି ପାପ ହୁଏ। ଆମେ ଖାଲି ଭାବୁଛେ, ଆମେ ଶୁଣିଛେ ହେଲା ଆମିଷ ଖାଇଲେ ହେଲା ପାପ, ଆମିଷ ରୋଷେଇ କରି ଖାଇବା ସେଇଟା ପାପ, ସେଇଟା ତ ଜଘନ୍ୟ ପାପ। ଆମିଷ ଆମେ ଇନ୍ଦ୍ରିୟ ତୃପ୍ତି ପାଇଁକା ଜୀବକୁ ହତ୍ୟା କରୁଛେ, ତା ମାନେ ପାଉଛେ, ସେଇଟା ତ ପାପ। ସେଇଟା ଆଉ ଗୋଟେ ଟପିକ କେତେବେଳେ ଡିସ୍କସନ କରିବା। କିନ୍ତୁ ଆମ ସାଧାରଣ ଭାବରେ ମଧ୍ୟ ଅନ୍ନ ଡାଲି ସବଜି ରୋଷେଇ କରି ଖାଇଲେ ଆମର ପାପ ହୁଏ। ଆମର ବର୍ଣ୍ଣନା କରିଛନ୍ତି ଗୁରୁବର୍ଗ ମାନେ ବର୍ଣ୍ଣନା କରିଛନ୍ତି ହେଲା କଣ ଭଗବାନ ନା ଏଇଠି ଭଗବାନ ଆମକୁ କଣ କହୁଛନ୍ତି ନା ସାଧୁ ସନ୍ଥ ମାନେ ଯୋଉମାନେ, ସେମାନେ ହେଲା କଣ କରୁଛନ୍ତି ନା ଯଜ୍ଞର ଅବଶିଷ୍ଟ ଟା ଗ୍ରହଣ କରୁଛନ୍ତି। ଯଜ୍ଞ ମାନେ କଣ? ଯଜ୍ଞ ମାନେ ଯେମିତି ଆମର ଏବେ ଆମେ କଳି ଯୁଗରେ କଣ କରୁଛେ ନା ସଂକୀର୍ତ୍ତନ ମହାଯଜ୍ଞ। ଯଜ୍ଞର ଭୋକ୍ତା ହଉଛନ୍ତି କି? ଯଜ୍ଞ ସୋର ହଉଛନ୍ତି ଭଗବାନ କୃଷ୍ଣ, ଭଗବାନ ସ୍ଵୟଂ ନିଜେ। ଭଗବାନ ଜଗନ୍ନାଥ ହୁଅନ୍ତୁ, ଭଗବାନ ବିଷ୍ଣୁ ହୁଅନ୍ତୁ, ବା ଭଗବାନ ମାନେ ବିଷ୍ଣୁ ତତ୍ତ୍ୱ ଯେତେ ଅଛନ୍ତି, ନୃସିଂହ, ବାମନ, ଯେତେ ବିଷ୍ଣୁ ତତ୍ତ୍ୱ ଅଛନ୍ତି, ଭଗବାନ ହଉଛନ୍ତି ଯଜ୍ଞର ଭୋକ୍ତା। କିନ୍ତୁ ଭଗବାନଙ୍କୁ ଯେଉଁ ଜିନିଷ ଆମେ ଅର୍ପଣ କରିକିରି ପାଇବା, ସେଇଟା ହଉଛି ମାନେ ଯଜ୍ଞର ଅବଶିଷ୍ଟ ବୋଲି ସେଇଟାକୁ ଏଠି ଭଗବାନ କହିଛନ୍ତି। ମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଆମେ ଅର୍ପଣ କରୁଛେ, ସେଥିପାଇଁ କଣ କୁହାହଉଛି ନା ସନ୍ଥୋ ମୁଚ୍ୟନ୍ତେ। ଯଜ୍ଞର ଅବଶିଷ୍ଟ ମାନେ ଏଠି ଭଗବାନ କାହିଁକି ସନ୍ଥ ନା ଯୋଉମାନେ ସନ୍ଥ, ଯୋଉମାନେ ସାଧୁ ସନ୍ଥ, ସେମାନେ କଣ କରନ୍ତି? ସର୍ବଦା ପରମ ପୁରୁଷ ଭଗବାନଙ୍କର ସହିତ ତାଙ୍କର ସ୍ନେହପୂର୍ଣ୍ଣ ସମ୍ବନ୍ଧ ଥାଏ। ତାଙ୍କୁ ସେମାନେ ହେଲା କଣ କରନ୍ତି ନା ସବୁବେଳେ ଭଗବାନଙ୍କୁ ଅର୍ପଣ କରି, ଜଗନ୍ନାଥଙ୍କୁ ଅର୍ପଣ କରି ଜଗନ୍ନାଥଙ୍କ ମହାପ୍ରସାଦ ମାନେ ପାଇଥାନ୍ତି। ଆମର ଯେମିତି ମାନେ ଆମେ ଅନ୍ନ ଡାଲି ସବଜିରେ ବି ପାପ ବାସ କରେ ବୋଲି ଆମେ ଗୋଟେ ଉଦାହରଣ ଦେଲେ ଆମେ ଜାଣିପାରିବା। ସାଧାରଣ ଭାବରେ ଆମର ଜଗନ୍ନାଥ ମନ୍ଦିରରେ ଆମେ ସବୁବେଳେ ଜଗନ୍ନାଥଙ୍କ ମହାପ୍ରସାଦ ଗଲେ ପାଉଛେ, କିନ୍ତୁ ହେଲା ଯଦି ମନେକର କୌଣସି କାରଣରୁ ଜଗନ୍ନାଥଙ୍କ ପାଇଁ ଯୋଉ ପ୍ରସାଦ ମାନେ ବନିଆ ହେଇଛି ସେଟା ମାନେ ଛୁଆଁ ହେଇଗଲା କି ମାନେ ଅଶୁଦ୍ଧ ହେଇଗଲା, ତ କଣ ହଉଛି ନା ଭଗବାନଙ୍କୁ ଅର୍ପଣ ହଉନି, ହେଇପାରୁନି। କୌଣସି କାରଣରୁ ଯଦି ଜଗନ୍ନାଥଙ୍କୁ ଅର୍ପଣ ହେଇପାରୁନି, ସେଇ ଅନ୍ନ ଡାଲି ସବଜି ଯେତେ ବି ମାନେ ହେଇଥାଉ, ସବୁ କଣ ହଉଛି ନା ସେଇଟା ନେଇକି ଫିଙ୍ଗା ହେଇଯାଉଛି, କାହାକୁ ଆଉ ସେଟାକୁ ପାଇବାକୁ ଦିଆ ହଉନି। କାହିଁକି ନା ସେ ଯେତେବେଳେ ଯେ ପର୍ଯ୍ୟନ୍ତ ସେ ପ୍ରସାଦ ହେଇନି, ମହାପ୍ରସାଦ ହେଇନି, ଭଗବାନଙ୍କୁ ଅର୍ପଣ ହେଇନି, ସେଥିରେ ପାପ ବାସ କରନ୍ତି। ସେଥିପାଇଁ ସେଇ ଜିନିଷକୁ କାହାକୁ ଦିଆଯାଏନି। ଏମିତି ସାଧାରଣ ଭାବରେ ଆମମାନେ ମଧ୍ୟ କଣ କରୁଛେ ନା ମାନେ ଘର ମାନଙ୍କରେ ଭକ୍ତମାନେ, ସାଧୁ ସନ୍ତ ମାନେ, ଭକ୍ତମାନେ କଣ କରୁଛନ୍ତି ନା ଘରେ ସବୁ ନିଜେ ନିଜର ଘରେ ଭଗବାନଙ୍କୁ ଅର୍ପଣ କରୁଛନ୍ତି। ଆଉ ସାଧୁ ମାନେ ତ ସେମିତିରେ ଭଗବାନଙ୍କର ଯେହେତୁ ସମ୍ବନ୍ଧରେ ଥାଆନ୍ତି, କେମିତି ଥାଆନ୍ତି ନା ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ ସବୁ କରିକିରି ଏ ବି ଗୋଟେ ଗୋଟେ ପ୍ରକାର ଯଜ୍ଞ ଅଟେ। ଏ ଯଜ୍ଞ ସବୁବେଳେ ଏଇ କର୍ମରେ ଥାଆନ୍ତି। ତେଣୁକରି ସାଧୁ ସନ୍ତ ମାନେ ଯୋଉଟା ଗ୍ରହଣ କରନ୍ତି, ସବୁବେଳେ ଭଗବାନଙ୍କ ଅର୍ପିତ ଅନ୍ନ ହିଁ ଗ୍ରହଣ କରନ୍ତି। ତ ଭଗବାନ ଏଠି ଭଗବାନ କଣ କହିଛନ୍ତି ନା ଯଜ୍ଞ ଶିଷ୍ଟାଶୀନ ସନ୍ତ ମୁଚ୍ୟନ୍ତେ ସର୍ବେ। ତାହେଲେ ଯଜ୍ଞରେ ଯୋଉଟା ଅର୍ପିତ ହେଇଯାଇଛି ଭଗବାନଙ୍କୁ, ସେଇଟା ହେଲା କଣ କରନ୍ତି ନା ସେଇଟା ସେଥିରେ ଆଉ ପାପ ଲାଗିବନି, ସେଇଟା ପାପ ମୁକ୍ତ ହେଇଥିବା ଜିନିଷ। ଆଉ ସାଧାରଣ ଭାବରେ ଆମର ଏଇଠି ଗୁରୁବର୍ଗ ମାନେ ବ୍ୟାଖ୍ୟା କରିଛନ୍ତି, ଗୃହସ୍ଥ ମାନଙ୍କ ଦ୍ଵାରା ମାନେ ସ୍ମୃତି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଗୃହସ୍ଥ ମାନଙ୍କ ଦ୍ଵାରା ପାଞ୍ଚ ପ୍ରକାର ପାପ ହୁଏ। ପାଞ୍ଚ ପ୍ରକାର ପାପ ହୁଏ ଅନ୍ନ ଗ୍ରହଣରେ। ଅନ୍ନ ଗ୍ରହଣରେ କଣ ନା ମାନେ ଅନ୍ନଟା ଅମଳ ହେଲା, ଯୋଉ ମେସିନ ରେ ବି ଅମଳ ହଉ, ସେତେବେଳେ ଯୋଉ ଅନ୍ନରୁ ଚାଉଳ କରୁଥିଲେ, ଢିଙ୍କିରେ କୁଟୁଥିଲେ, ଏବେ କଣ ମେସିନ ରେ କରାହଉଛି, ସେଥିରେ ମଧ୍ୟ କଣ ହୁଏ ନା ଜୀବ ହତ୍ୟା ହୁଅନ୍ତି। ତାପରେ ମାନେ ଯୋଉ ଚକି ପେସଣା, ଏବେ ଆମେ କଣ କରୁଛେ, ଗ୍ରାଇଣ୍ଡର ୟୁଜ କରୁଛେ, ସେଥିରେ ମଧ୍ୟ ଜୀବ ହତ୍ୟା ହୁଅନ୍ତି। ଚୁଲି ବା ଗ୍ୟାସ ଚୁଲା ଯୋଉ ଆମେ, ସେଥିରେ ମଧ୍ୟ ଅଗ୍ନି ଯେତେବେଳେ ପ୍ରଜ୍ୱଳନ ହେଲେ ସେତେବେଳେ ମଧ୍ୟ ଜୀବ ହତ୍ୟା ହୁଅନ୍ତି। ତାପରେ କଣ ହଉଛି ନା ଯୋଉ ପାଣି କଳସରେ ଯୋଉ ଜାଗାରେ ରଖିଲେ ପାଣିରେ ମଧ୍ୟ ମାନେ ଜୀବ ହତ୍ୟା ହୁଅନ୍ତି ବୋଲି କୁହାଯାଏ। ଆଉ କଣ ନା ଘର ଝାଡୁ କଲେ ସେ ସବୁରେ ମଧ୍ୟ ଜୀବ ହତ୍ୟା ହୁଅନ୍ତି। ଏଇ ପାଞ୍ଚଟା ପ୍ରକାର ଜୀବ ହତ୍ୟାର ଦୋଷ ଅନ୍ନରେ ରୁହେ। ଯେହେତୁ ଆମେ ଗୃହସ୍ଥ ମାନେ ଏଇ ସବୁ କରିବାକୁ ବାଧ୍ୟ, ଏସବୁ ନ କଲେ ଆଉ ଆମେ କେମିତି ଗୃହସ୍ଥରେ ରହିବା? ତ ଏଇ ସବୁ ଜିନିଷ ଆମେ କରିବା ବାଧ୍ୟ। ଆଉ ସେଇ ଅନ୍ନଟାକୁ ଆମେ ପାଉଛେ, ସେ ଅନ୍ନଟାକୁ ପାଇଲେ ସେ ପାଞ୍ଚ ପ୍ରକାର ପାପ ମଧ୍ୟ ଆମକୁ ଲାଗେ। ଆଉ ତ ଅନେକ ଅନେକ ମାନେ ଗୁରୁବର୍ଗ ମାନେ ମଧ୍ୟ ମାନେ ଇଏ କରିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଯେମିତି ମାନେ ଆମେ ଧାନ ଚାଷ ହଉଛି, ଧାନ ଚାଷ ହେଲା ବେଳେ ସେଥିରେ ପେଷ୍ଟିସାଇଡ ସବୁ ୟୁଜ କରାହଉଛି, ଯୋଉଟା ପୋକ ଲାଗିବନି, ସେଇ ସବୁ ପୋକ ମାନଙ୍କର ମୃତ୍ୟୁ ଯୋଉ ହଉଛି। ତାପରେ ଶୁଖିଲା ପରେ ଆଣିଲାରେ ବି ମାନେ ଅମଳରେ ମଧ୍ୟ ଯୋଉଗୁଡା ସବୁ ଇଏ ହଉଛି, ସେଟା ଯେତେ ସବୁ ଜୀବ ହତ୍ୟା ହଉଛନ୍ତି, ସେ ସବୁ ଜୀବ ହତ୍ୟାର ପାପ ଯୋଉ ସବୁ ସେ ଅନ୍ନରେ ଥାଏ। ଆଉ ସେ ଅନ୍ନରେ ଆମେ ଗ୍ରହଣ କରିବା ଯଦି, ତାହେଲେ ସେଥିର ପାପ ମଧ୍ୟ ଆମକୁ ଲାଗିବ। ସେଥିପାଇଁ କଣ ଭଗବାନ କହିଛନ୍ତି ନା ସବୁବେଳେ ଭଗବାନଙ୍କୁ ଅର୍ପିତ ଅନ୍ନ, ଆମେ ଯଦି ଅନ୍ନ ଡାଲି ସବଜି ଯାହାବି ଆମେ ପାଉଛେ, ସବୁ ଭଗବାନଙ୍କୁ ଅର୍ପଣ କରିକି ପାଇବା, ସେଥିରେ ହେଲା ଆମକୁ ଦୋଷ ଲାଗିବନି। ତାପରେ ଆମେ ହରେ କୃଷ୍ଣ। ତାପରେ ଆମେ ସମସ୍ତଙ୍କ ଭିତରେ ମାନେ କୋଶ୍ଚିନ୍ ଆସିବ କି ଯେ ଆମେ ହେଲା ସମସ୍ତେ ତ ଆମେ ଭଗବାନଙ୍କୁ ଭୋଗ ଅର୍ପଣ କରିକିରି ଆମେ ପାଇପାରୁନୁ, କୁଆଡେ ଗଲା ବେଳେ ଆମେ କେମିତି କରିବା? ଆମେ ଯଦି ଆମେ କୁଆଡେ ଯାଉ, କାହାର ଯିବାର ଅଛି ମାନେ କୁଆଡେ ବହୁ ଦୂର ଜାଗାକୁ, ସେ ଜାଗାରେ କଣ କରିବା? ଆମେ ସେ ଜାଗାରେ ଆମେ କଣ କରିବା? ଭଗବାନଙ୍କ ଆମେ ତ ଚେଷ୍ଟା କରିବା ଆମେ ଭଗବାନଙ୍କ ପ୍ରସାଦ ନେଇକି ଯିବା ପାଇଁ ସାଙ୍ଗରେ, ନହେଲେ ଆମେ ପିଓର ଭେଜ ର କୋଉଠି ହେଇପାରୁଛି ଯଦି, ସେଇଟାକୁ ନିଜେ ମନେ ମନେ ଭଗବାନଙ୍କୁ ଅର୍ପଣ କରି ପାଇବା ପାଇଁ। ତାପରେ ନେକ୍ସଟ ହେଲା ଆମେ ଆଉ ଗୋଟେ କ୍ଲାସରେ ଆମେ ଡିସ୍କସନ କରିବା ଯେ ଆମେ ଭଗବାନଙ୍କୁ କଣ ଅର୍ପଣ କରିପାରିବା। ନା ଆମେ ଭଗବାନଙ୍କୁ ଆମେ କହିବା କି ଆମେ ଯୋଉ ଆମର ଇନ୍ଦ୍ରିୟ ତୃପ୍ତି ପାଇଁକା ଆମେ ଯାହା ସବୁ ପାଉଛେ, ସବୁ ଭଗବାନଙ୍କୁ ଅର୍ପଣ କରିପାରିବେ କି? ସେ ଜିନିଷଟାକୁ ଆମେ ନେକ୍ସଟ କ୍ଲାସରେ ଆଉ ଗୋଟେ ଥର ଡିସ୍କସନ କରିବା।
ହେଲା, ଆଜି ଏତିକି ଥାଉ। ଆ ଭିତରେ ଯଦି କଣ ଆଉ କାହାର କୋଶ୍ଚିନ୍ ଅଛି ମତେ ପଚାରନ୍ତୁ, ମୁଁ ଚେଷ୍ଟା କରିବି କହିବା ପାଇଁକା। ଯଦି ନହେଲା ମୁଁ ନେକ୍ସଟ କ୍ଲାସରେ ସେଇଟା ମଧ୍ୟ କ୍ଲିୟର କରିବି। ଆଉ ମାନେ ଏଇ ଯୋଉ ଅନ୍ନ ମାନେ ଆମର ଖାଦ୍ୟକୁ ନେଇକି ଯୋଉଟା ଭଗବାନ କହିଛନ୍ତି, ତା ବିଷୟରେ ଆଉ କିଛି କଣ ଅଛି କି ପଚାରିବେ କି? ହରେ କୃଷ୍ଣ। ଆଉ କିଏ କିଏ ଆଉ ଗୋଟେ କଥା ମୋର ମାଇଣ୍ଡକୁ ଆସିଲା ଯେ ଆଉ କିଏ କିଏ କୁହନ୍ତି ଜଗନ୍ନାଥ ମହାପ୍ରଭୁ ମାନେ ମନ୍ଦିରରେ ମଧ୍ୟ ମାନେ ଆମିଷ ଭୋଗ ଲାଗୁଛି ବିମଳା ଦେବୀଙ୍କୁ, ତାହେଲେ ସେଇଟା ଆମେ ପାଇବା କଥା ନା ନାଇଁ? ସେଇଟା ଆମେ ପାଇବା କଥା ନୁହେଁ, କାହିଁକିନା ସେଇଟା ହେଲା ବିମଳା ଦେବୀଙ୍କୁ ଲାଗୁଛି ଚଣ୍ଡୀ ଚାମୁଣ୍ଡା ମାନଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଲାଗୁନି। ଯେ ଯୋଉଟା ଆମେ ଏଇଟା ବୁଝିବା ଦରକାର, ଏଇଟା ଭଗବାନଙ୍କୁ, ମାନେ ଭଗବାନ ହଉଛନ୍ତି ଜଗନ୍ନାଥ, ବିଷ୍ଣୁ, କୃଷ୍ଣ, ତାଙ୍କ ଯେତେ ମାନେ ଯେତେ ବିଷ୍ଣୁ ଦତ୍ତ ରହିଲେ, ଯୋଉଟା ସେମାନଙ୍କୁ ଅର୍ପଣ ହେଇଥାଏ ସେଇଟାକୁ ଆମେ ପାଇବା, ସେଇଟାକୁ ଆମେ ପ୍ରସାଦ ଭାବରେ ପାଇବା। ଆଉ ସେଥିରୁ ହିଁ ଭଗବାନ ପାପ ହରଣ କରିନିଅନ୍ତି। ଆଉ ସମସ୍ତଙ୍କୁ ଅର୍ପିତ ଜିନିଷରେ ପାପ ହରଣ ହେଇନଥାଏ, କେବଳ ମାନେ ଭଗବାନଙ୍କ ଅର୍ପଣ ଦିନ ଇଏରେ, ଯେହେତୁ ଯଜ୍ଞ ପୁରୁଷ ହଉଛନ୍ତି ଭଗବାନ ସ୍ୱୟଂ। ହରେ କୃଷ୍ଣ। ଆଉ କାହାର କିଛି ପଚାରିବାର ନାହିଁ? ହଉ ଠିକ ଅଛି, ଭଲ ହେଲା। ଆଉ ନେକ୍ସଟ କ୍ଲାସରେ ଆମେ ଆଉ ମାନେ ଆର ଆଉ ଅଧାଟା ଯୋଉ ରହିଲା, କୋଉ ଭଳିଆ ଆମେ ଖାଦ୍ୟ ଅର୍ପଣ କରିପାରିବା ନ କରିପାରିବା, ସେଇଟା ଆମେ ଡିସ୍କସନ କରିବା। ଏବେ ଶୋଭାରାଣୀ ଯଦି ହବ ଟିକେ, ଆମେ କହିଛେ ଆମେ ଧୀରେ ଧୀରେ ଆମର ଭଜନ ପ୍ରଣାଳୀଟାକୁ ମଧ୍ୟ ବଢେଇବା। ଆମେ ମଙ୍ଗଳାଚରଣ ଆଉ ମଙ୍ଗଳାଚରଣର ବ୍ୟାଖ୍ୟା ସବୁ କରିଥିଲେ, ପିଲାମାନେ ଶିଖିଲେଣି ମଧ୍ୟ, ବୋଲୁଛନ୍ତି ସୁନ୍ଦର ଭାବରେ। ଆଉ ଏବେ ଆମେ ଗୁର୍ବାଷ୍ଟକମ ଆଜି ଷ୍ଟାର୍ଟ କରିବା। ଗୁର୍ବାଷ୍ଟକମ ଶୋଭାରାଣୀ ଗାନ କରନ୍ତୁ ଆମେ।